ମୁଁ Doctor Susmita Sahu, senior gynaecologist, SS Hospital, Talcher Thermal. ସମସ୍ତଙ୍କୁ 75th independence day ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମସ୍ତେ ଜାଣନ୍ତି, ଜନନୀ ଓ ଜନ୍ମଭୂମି ଦୁଇଟା ସ୍ୱର୍ଗ ସହିତ ସମାନ। କାହିଁକି ଆମେ ଜନନୀ ମାନେ ମା ପେଟରୁ ଜନ୍ମ ହେଇଛୁ ଆଉ ଜନ୍ମ ହଉ ହଉ ଜନନୀକୁ ସ୍ପର୍ଶ କରିଛୁ। ସେଥିପାଇଁ ଜନନୀ ଓ ଜନ୍ମଭୂମି ଦି ଜଣ ମାନେ ସ୍ୱର୍ଗରୁ ବଡ଼। ଏଇ ଦିନଟା ବହୁତ ଦେଶପ୍ରେମୀଙ୍କର ବଳିଦାନରେ ହେଇଛି, ଯେମିତିକି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ତାଙ୍କର ସବୁଦିନ ପରିଶ୍ରମ ଆଉ ତାଙ୍କ ରକ୍ତ, ମାନେ ତାଙ୍କର ବଳିଦାନ ପାଇଁ ଆମେ ଏଇ ଦିନଟାକୁ ପାଳନ କରିପାରୁଛୁ ଆଉ ଆମେ ସ୍ୱାଧୀନ ହେଇପାରିଛୁ ଇଂରେଜଙ୍କ ଶାସନରୁ। ସେମାନେ ପ୍ରତି ମୁହୂର୍ତ୍ତ ତାଙ୍କ ବଳିଦାନ ଆଉ ତାଙ୍କ ମାନେ କଷ୍ଟ ପାଇଁ ଆମେ ଏବେ ଭଲରେ ସ୍ୱାଧୀନ ହିସାବରେ ଚଳିପାରୁଛୁ ଆଉ ଇଂରେଜ ଶାସନରୁ ମୁକ୍ତ ହେଇପାରୁଛୁ। ସେଥିପାଇଁ ଏଇ ଦିନଟା ଖାଲି ପତାକା ଉତ୍ତୋଳନ ଆଉ ମିଠା ବାଣ୍ଟିବା ଦିନ ନୁହେଁ। ଏ ଦିନଟା ହେଉଛି ତାଙ୍କୁ ସ୍ମରଣ କରିବା ଆଉ ଆମେ ଯିଏ ଯେଉଁ କ୍ଷେତ୍ରରେ ଥାଉ, କ୍ଷୁଦ୍ର ମାନେ ଯିଏ ଚାକିରି କରିଛି କି ବ୍ୟବସାୟ କରିଛି କି ଯିଏ ଯେଉଁ କର୍ମରେ ଥାଉ, ନିଜ ଦେଶ ଭିତରେ ଯାହାକୁ ସାହାଯ୍ୟ କରିବା କଥା ସାହାଯ୍ୟ କରିବା ଉଚିତ। ଆଉ ସେମାନେ ତ ଦେଶପ୍ରେମୀ ମାନେ ତାଙ୍କ ଲଢ଼େଇ କରି ଇଂରେଜକୁ ଆମ ଦେଶରୁ ଶତ୍ରୁଙ୍କୁ ତଡ଼ିଛନ୍ତି। କିନ୍ତୁ ଆମ ଦେଶ ଭିତରେ ଯେଉଁ ଶତ୍ରୁତା, ଶତ୍ରୁ ଅଛି, ମାନେ ମନୋଭାବ ଅଛି, ଯେମିତିକି ହିଂସା, ପ୍ରତି ମୁହୂର୍ତ୍ତରେ ବଳାତ୍କାର ହେଉଛି, ପ୍ରତି ମୁହୂର୍ତ୍ତରେ କରପସନ୍ ହେଉଛି, ସେଇ ସବୁରୁ ଆମେ ସମସ୍ତେ ମାନେ ସେମିତି ଚିନ୍ତାଧାରା ରଖିବା କଥା, ଯେମିତିକି ଆମେ ସେଇ ସବୁରୁ ମୁକ୍ତ କରିପାରିବୁ। ଆଉ ଆମଠୁ ନେଇ ସମାଜ, ସମାଜରୁ ନେଇ ଦେଶ, ଆମେ ଅଳ୍ପ ଅଳ୍ପ କିଛି ଭଲ ଚିନ୍ତାଧାରା ରଖିଲେ ଆମ ଦେଶକୁ ଆଗେଇ ପାରିବୁ। ଆମ ଦେଶ କିଛି କମ୍ ନୁହେଁ, ଅଲମ୍ପିକରେ ଭଲ ପ୍ରଦର୍ଶନ କରିଛି। ସେଥିପାଇଁ ଭାରତ ହିସାବରେ, ଭାରତ ମାନେ ଆଜ୍ ଆନ୍ ଇଣ୍ଡିଆନ୍ ଆମେ ନିଜକୁ ଗର୍ବ ମନ କରୁଛୁ।